ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲର ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଶିଶୁ ବାଟିକା ବିଷୟରେ ଆଲୋଚନା କରିବା। ତ ଶିଶୁ ବାଟିକାର ଗାଇଡ଼ଲାଇନ୍ସ ତ ଆସିସାରିଛି, ସମସ୍ତେ ଜାଣିଥିବେ। କିନ୍ତୁ ଏବେ କଥା ଆସୁଛି କିଭଳି ଆପଣ ଆବେଦନ କରିବେ ଏବଂ ଆପଣଙ୍କର ରିଜେକ୍ଟ ହେବାର ଚାନ୍ସେସ୍ ବହୁତ ରହୁଛି, କାହିଁକିନା ବହୁତ ପିଲା ଜାଣିନାହାନ୍ତି ଆପଣଙ୍କର ଫର୍ମ ମଧ୍ୟ ରିଜେକ୍ଟ ହେଇଯିବ। ତ କ'ଣ କାମ କଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ, ସେ ବିଷୟରେ ମଧ୍ୟ କହିଦେବି। ଏବଂ ଆଉ ଗୋଟେ ପ୍ରଶ୍ନ ଥିଲା, ସାର୍, ଦରମା ବଢ଼ିବ କି ନାହିଁ? କାହିଁକିନା 3000 ଟଙ୍କାରେ କ'ଣ ଚଳି ହେବ? ତ 3000 ଟଙ୍କାରେ ଆପଣ ଚଳି ହେବ କି ନାହିଁ ପଚାରୁଛନ୍ତି ଯେ ଆପଣଙ୍କର ଦରମା ବଢ଼ିବ କି ନାହିଁ। ତ ଏବେ ଆପଣ ନିଶ୍ଚିତ ଭାବରେ ଯେଉଁମାନେ ନିଡ଼ି ଅଛନ୍ତି ବା ଯେଉଁମାନଙ୍କର ଜବ୍ ନିହାତି ଦରକାର, ଆପଣ ଆବେଦନ କରନ୍ତୁ। ଦରମା ଆପଣଙ୍କର 100% ମୁଁ ଆପଣଙ୍କୁ କହୁଛି ବଢ଼ିବ। ତାର ଏକ୍ଜାମ୍ପଲ୍ ମଧ୍ୟ ଆଗକୁ ଆପଣଙ୍କୁ ଦେବି। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ସମସ୍ତଙ୍କୁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଚିଠିଟି ଆପଣ ଦେଖନ୍ତୁ, 20 ଅଗଷ୍ଟରେ ଆପଣଙ୍କର ଆସିଥିଲା ଗାଇଡ଼ଲାଇନ୍ସଟା, guidelines for engagement of ଶିଶୁ ସେବିକା। ଶିଶୁ ସେବିକା ପାଇଁ ଡିଟେଲ୍ସ ଗାଇଡ଼ଲାଇନ୍ ଆସିସାରିଛି, ସମସ୍ତେ ଜାଣିଥିବେ। ତ ଦେଖନ୍ତୁ ଆପଣଙ୍କର, ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ବିଷୟ କହିବା ପାଇଁ ଚାହୁଁଛି, କାହିଁକିନା PDF ଫାଇଲ୍ଟି ତ ବହୁତ ବଡ଼ ଅଛି, ସବୁ ଜିନିଷ କହିହେବନି। ଇମ୍ପୋର୍ଟାଣ୍ଟ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖନ୍ତୁ ଡ୍ୟୁଟି କ'ଣ ରହିବ। ଆପଣଙ୍କର ଡ୍ୟୁଟି କ'ଣ ରହିବ ନା create a safe, secure and emotionally nurturing environment where every child feels protected, valued and cared for throughout the school day. ତ ସ୍କୁଲ ଡେରେ ଯେମିତି ପିଲାମାନଙ୍କର ଧ୍ୟାନ ହିଁ ଆପଣଙ୍କୁ ରଖିବା ପାଇଁ ପଡ଼ିବ, ଆଉ କିଛି ଆପଣଙ୍କର ମେନ୍ କାମ କିଛି ନାହିଁ। ଏଇଟା ହିଁ ଆପଣଙ୍କର ମେନ୍ କାମ। Provide materials like books, toys, charts to the child when needed. ତ ପିଲାମାନଙ୍କର ଯେତେବେଳେ ବହି ଦରକାର କିମ୍ବା ଖେଳଣା ଦରକାର କିମ୍ବା ଯେକୌଣସି ବି ଜିନିଷ ଦରକାର, ଆପଣ ତାଙ୍କୁ ଦେବେ। ଏଇସବୁ କାମ ଆପଣଙ୍କର ପିଲାମାନଙ୍କର, ଆପଣଙ୍କର ବେଶୀ କିଛି କାମ ବି ନାହିଁ। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିଲା, ଜାଣିଲେ। କାମ ବିଷୟରେ ତ ଆପଣ ଜାଣିଲେ। ଏବେ କଥା ହେଉଛି ଗୋଟେ ସ୍କୁଲରେ କେତେ ଜଣଙ୍କୁ ନିଯୁକ୍ତି ମିଳିବ। ତ ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ଗାଇଡ଼ଲାଇନ୍ ଅନୁସାରେ ଯଦି 30ରୁ 100 ଜଣ ପିଲା ଅଛନ୍ତି, ତ ଜଣକୁ ଆପଣଙ୍କର ଗୋଟିଏ ଶିଶୁ ସେବିକାକୁ ନିଯୁକ୍ତି ମିଳିବ। ଯଦି 100 ଜଣରୁ ଅଧିକା ଅଛନ୍ତି, ଦେନ୍ ଆପଣ ଦୁଇ ଜଣକୁ ନିଯୁକ୍ତି ମିଳିବ। ଗୋଟେ ଗୋଟେ ସ୍କୁଲରେ ପିଲା ଯେତେ ରହିବେ, ପିଲାଙ୍କ ରେସିଓ ଅନୁସାରେ ଆପଣଙ୍କୁ ନିଯୁକ୍ତି ମିଳିବ। କିଭଳି ଆବେଦନ କରିବେ, ପ୍ରୋସେସ୍ କ'ଣ, ସେଇଟା ବି ଆଗକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କଥା ଆସୁଛି ଦେଖନ୍ତୁ ମୋଡ଼ ଅଫ୍ ଏନଗେଜମେଣ୍ଟ, କିଭଳି ଆପଣ ଏନଗେଜମେଣ୍ଟ କରାଯିବ, ଆପଣଙ୍କୁ ନିଯୁକ୍ତି କିଭଳି ମିଳିବ। କିଛି ଜଣ କହୁଛନ୍ତି ଏକ୍ଜାମ୍ ହେବ। ଦେଖନ୍ତୁ, ସେସବୁ ମିଛ କଥା। ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ କିଛି ହେବ ନାହିଁ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଦେଖନ୍ତୁ, the engagement of ଶିଶୁ ସେବିକା shall be made by the school managing committee, SMC. ପ୍ରତ୍ୟେକ ସ୍କୁଲରେ SMC ଅଛି ଜାଣିଛନ୍ତି, ମ୍ୟାନେଜିଂ କମିଟି, ସେଇ କମିଟି ହିଁ କରିବ। SMC is the appropriate authority for engagement of ଶିଶୁ ସେବିକା। However, it is advised that the SMC must pass a resolution having at least two third members present in the meeting duly attended by the concerned block education officer. ତ ଦେଖନ୍ତୁ, SMC ମନକୁ ମନ ସେଭଳି ଆପଣଙ୍କର ନିଷ୍ପତ୍ତି ନେଇପାରିବନି। ଗୋଟେ ରିଜଲ୍ୟୁସନ୍ ଆଣିବ, ଯେଉଁ ରିଜଲ୍ୟୁସନ୍ରେ two third person of the members present, two third person ନିହାତି ଥିବା ଦରକାର। ସିଏ ବି ବିଓ ଅଫିସରେ, ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସରେ ହିଁ ଆପଣଙ୍କର ସେମାନେ ଯାହା ବି ନିଷ୍ପତ୍ତି ନେଇପାରିବେ। ଗୋଟେ ରିଜଲ୍ୟୁସନ୍ ଆଣିବେ, ଦେନ୍ ସେମାନେ ଏନଗେଜମେଣ୍ଟ କରିପାରିବେ। ନହେଲେ ମନ ଇଚ୍ଛା ଯାହାର ଯାହା ସାଙ୍ଗରେ ଚିହ୍ନା ପରିଚୟ ଥିବ ତାକୁ ଦେଇଦେବେ, ସେଭଳି ହେଇପାରିବ ନାହିଁ। କିଭଳି ରିଜେକ୍ଟ ବି ହେବ ସେଇଟା ବି ଆଗକୁ କହିଦେବି, ଦେଖିବେ। ଏଲିଜିବିଲିଟି କ୍ରାଇଟେରିଆ, କିଏ କହୁଥିଲା 10 ପାସ୍, କିଏ କହୁଛି +3 ଦରକାର, କିଏ କହୁଥିଲା +2 ଦରକାର। ସେଭଳି କିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଗାଯାଇ ନାହିଁ। ଆପଣଙ୍କୁ ମୁଁ କହୁଛି, ଆପଣ ନିଜେ ପଢ଼ନ୍ତୁ। ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ଆପଣଙ୍କର ଦରକାର? A woman and citizen of India who is more than 18 years old and less than 45 years old. ତ 18 ବର୍ଷରୁ 45 ବର୍ଷ ଭିତରେ ଯେକୌଣସି ମହିଳା ବା ଝିଅମାନେ ଆପଣ ଆବେଦନ କରିପାରିବେ। ସେଭଳି କିଛି ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଇନି ଯେ 10th ଦରକାର ବା 12 ଦରକାର ବା +2 ଦରକାର କିମ୍ବା +3 ଦରକାର। She must be a resident of habituation ward where the school is situated. ଯେଉଁ ୱାର୍ଡ଼ରେ ଆପଣଙ୍କର ସ୍କୁଲଟି ଅଛି, ସେଠିକାର ସେ ବାସିନ୍ଦା ହେଇଥିବା ଦରକାର। ଏଇଟା ଆପଣଙ୍କର compulsory. If no suitable candidate is available from the same ward, applicants from nearby ୱାର୍ଡ଼ରୁ ନିଆଯାଇପାରିବ। ତା ମାନେ ଯଦି ଆପଣଙ୍କ ୱାର୍ଡ଼ରେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଦେନ୍ ନିୟରେଷ୍ଟ ୱାର୍ଡ଼ରେ ଯିଏ ବି ଆପଣଙ୍କର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ କନସିଡର କରାଯାଇପାରିବ। She should be literate. କେବଳ ଲେଖା ହେଇଛି she should be literate, ସେ ଲିଟରେଟ୍ ହେଇଥିବା ଦରକାର। ସେମିତି କିଛି ନାହିଁ ଯେ 10th pass କରିଥିବା ଦରକାର ବା +2 ପାସ୍ କରିଥିବା ଦରକାର। 10th pass ନ କଲେ ବି ଆପଣ ଯଦି ସାମାନ୍ୟ କଥା କହିପାରୁଛନ୍ତି ଭଲସେ, ଓଡ଼ିଆ ଭାଷା ଠିକ୍ସେ ଜାଣିଛନ୍ତି ବା ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛନ୍ତି, ଆପଣଙ୍କୁ ନିଯୁକ୍ତି ମିଳିଯିବ। କିଛି ସେଭଳି କ୍ୱାଲିଫିକେସନ୍ ବା ସାର୍ଟିଫିକେଟ୍, ମାର୍କସିଟ୍ କିଛି ବି ମଗାଯିବ ନାହିଁ। ଦେଖନ୍ତୁ କ'ଣ ଲେଖା ହେଇଛି, she should be sound physical and mental health and free from contagious or chronic disease. Main qualification ହେଉଛି ଆପଣ ମେଣ୍ଟାଲି ଫିଟ୍ ଥିବେ, ଫିଜିକାଲି ଫିଟ୍ ଥିବେ ଏବଂ କିଛି ଆପଣଙ୍କୁ ଡିଜିଜ୍ ହେଇନଥିବ।
କୌଣସି ପ୍ରକାର ଯଦି ରୋଗ ଆପଣଙ୍କୁ ହେଇନଥିବ, ଦେନ୍ ଆପଣ ଆବେଦନ କରିପାରିବେ। As Shishu Sevika has to deal with the small children, it is mandatory that is speak Odia or local language. ଯେହେତୁ ସେ ଛୋଟ ପିଲାମାନଙ୍କ ସହିତ ଡିଲ୍ କରିବ ବା ତାଙ୍କର କାମ କ'ଣ, ପିଲାମାନଙ୍କ ସହିତ ହିଁ ତାଙ୍କର କାମ, ତେଣୁ ପିଲାମାନେ ଯେଭଳି ବୁଝିପାରିବେ ଓଡ଼ିଆ ଭାଷା କିମ୍ବା ଲୋକାଲ୍ ଲାଙ୍ଗୁଏଜ୍, ସେଇଟା ଜାଣିଥିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କୁ କେହି ବି ଭିଡ଼ିଓରେ କହୁନାହାନ୍ତି। The engagement will be renewed every year. ପ୍ରତ୍ୟେକ ବର୍ଷ ଆପଣଙ୍କର ରିନ୍ୟୁ ହେବ। ଆପଣ ଯଦି ଏ ବର୍ଷ ଚାକିରି କଲେ, ଆର ବର୍ଷକୁ ରିନ୍ୟୁ ହେବ। ଯଦି ଆପଣଙ୍କର ଫିଟନେସ୍ ଠିକ୍ ନଥିବ ବା ସାଟିସ୍ଫ୍ୟାକ୍ଟୋରୀ ପରଫର୍ମାନ୍ସ, ଆପଣ ଠିକ୍ସେ କାମ କରୁନଥିବେ, ଦେନ୍ ଆପଣଙ୍କୁ ସେମାନେ ବାହାର କରିଦେବେ, ଆଉ ଗୋଟେ କାହାକୁ ବି ନେଇପାରିବେ। ସେଭଳି କିଛି କଣ୍ଡିସନ୍ ନାହିଁ ଯେ ଆପଣ ଥରେ ଯଦି ଜବ୍ କଲେ ତ ଆପଣଙ୍କୁ ସବୁଦିନ ରହିବା ପାଇଁ ପଡ଼ିବ। ଯଦି ଆପଣ ପରଫର୍ମାନ୍ସ ଠିକ୍ସେ ନ ଦେଖେଇବେ, ଆପଣଙ୍କୁ ବାହାର କରିଦେବେ, ଆଉ କାହାକୁ ପୁଣି ନେବେ। The engagement of Shishu Sevika shall be made by the school managing committee. ତ ପ୍ରତ୍ୟେକ ବର୍ଷ ଆପଣଙ୍କର ରିନ୍ୟୁ ହେବ, ଆପଣ ଦେଖିଲେ। ଏବେ ଆପଣଙ୍କର ଦେଖନ୍ତୁ, ଅର୍ଡ଼ର ଅଫ୍ ପ୍ରାୟୋରିଟି କାହାକୁ ଦିଆଯିବ। ପ୍ରଥମେ ଗୋଟେ ST କମ୍ୟୁନିଟିର ଲୋକକୁ ଦିଆଯିବ। ଯଦି ସିଏ ନ କରେ ବା ସେଭଳିଆ କିଛି ଭଲ କ୍ୟାଣ୍ଡିଡେଟ୍ସ ନଥାନ୍ତି, ଦେନ୍ SCକୁ ପ୍ରିଫର କରାଯିବ। ଦେନ୍ ଅନ୍ୟାନ୍ୟ କମ୍ୟୁନିଟିର ଆପଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ କନସିଡ଼ର କରାଯିବ। ଏଇଭଳି ଦେଖନ୍ତୁ, ଗୋଟେ ଲିଷ୍ଟ ଦିଆହେଇଛି, କାହାକୁ କେତେବେଳେ ଆପଣଙ୍କର ପ୍ରାୟୋରିଟି କେତେ ଦିଆଯିବ। ସେ ପ୍ରାୟୋରିଟି ବେସିସ୍ରେ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ। ଏଭଳି ନୁହେଁ କି ଯାହାକୁ ଇଚ୍ଛା, ଚିହ୍ନା ପରିଚୟ ଅଛି, ଆପଣ ପାଇଯିବେ, ସେଭଳି କିଛି ହେବ ନାହିଁ। ଏବେ କଥା ଆସୁଛି ଡିସ୍କ୍ୱାଲିଫିକେସନ୍। କ'ଣ କାମ କଲେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ କରିଦେବେ ବା ଆପଣ ରିଜେକ୍ଟ ହେଇଯିବେ? An existing Shishu Sevika attaining the age of 60 shall be cease to continue. ଯଦି ଆପଣଙ୍କର 60 ବର୍ଷ ହେଇଥିବ, ତ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଯିବ। ଯଦି କ୍ରନିକ୍ ଡିଜିଜ୍, ଆପଣଙ୍କୁ କୌଣସି ପ୍ରକାର ଡିଜିଜ୍ ହେଇଛି, ତଥାପି ଆପଣ ମିଛ ସତ କହିକି ଆପଣ ଭର୍ତ୍ତି ହେବା ପାଇଁ ଚାହୁଁଛନ୍ତି ଜବ୍ କରିବା ପାଇଁ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଡିସ୍କ୍ୱାଲିଫାଇ କରାଯିବ। ଜାଣିଲେ ଆପଣ? ଏଇଟା ଦେଖନ୍ତୁ, ମୁଁ ଯେଭଳି ଆପଣଙ୍କୁ ପୂର୍ବରୁ କହିଥିଲି, a family member of close relative of SMC president, member or local MP, MLA or ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର କିମ୍ବା ସରପଞ୍ଚ shall be disqualified for engagement Shishu Sevika. ଯଦି ଆପଣଙ୍କର ରିଲେଟିଭ୍ର କି SMCର, ଆପଣଙ୍କର ସ୍କୁଲ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ଅଛି, ମେମ୍ବର ଅଛି ବା ଲୋକାଲ୍ MP MLAଙ୍କ କିଏ ଚିହ୍ନା ବା ଜିଲ୍ଲା ପରିଷଦ ମେମ୍ବର ଅଛି, କିଏ ସମିତି ମେମ୍ବର ଅଛି ବା ସରପଞ୍ଚ ବି ଅଛି, ତାଙ୍କର ଚିହ୍ନା ପରିଚୟ ଲୋକ ଯଦି ଆପଣ ଚିହ୍ନା ପରିଚୟରେ ଆପଣ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି ଧରାଧରି କରିକି ଯେ ମୋତେ ଆପଣ ଭର୍ତ୍ତି କରିଦିଅନ୍ତୁ, ତ ସିଏ 100% ଡିସ୍କ୍ୱାଲିଫାଇ ହେବ। ଦେଖନ୍ତୁ, ଚିଠିରେ ଯାହା ଲେଖା ହେଇଛି, ମୁଁ ସେଇଟା ଆପଣଙ୍କୁ କହୁଛି। A family member of close relative of government servant shall be disqualified. Government servant ଯିଏ ଅଛି, ତାର କ୍ଲୋଜ୍ ରିଲେଟିଭ୍ ବି ଆପଣଙ୍କର ନିଶ୍ଚିତ ଭାବରେ ରିଜେକ୍ଟ ହେବ। ତ ଏଭଳି କରିବାର ନଥିଲା, କାହିଁକିନା ସମସ୍ତେ ତ ଗଭର୍ଣ୍ଣମେଣ୍ଟର, ଜଣେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତାର ରିଲେଟିଭ୍ କ'ଣ ଧନୀ ବ୍ୟକ୍ତି ହେଇଥିବ କି? ସେ ବି ନିହାତି ଗରିବ ଥିବ, ତାର ନିହାତି ଚାକିରି ଆବଶ୍ୟକତା ଥିବ, କିନ୍ତୁ ସେମାନଙ୍କୁ ରିଜେକ୍ଟ କରିବାଟା ଠିକ୍ ନୁହେଁ। ଯାହାର କ୍ରିମିନାଲ କେସେସ୍ ଅଛି ବ୍ୟାକଗ୍ରାଉଣ୍ଡରେ, ତାକୁ ମଧ୍ୟ ରିଜେକ୍ଟ କରାଯିବ। ଏବେ କଥା ଆସୁଛି, କେଉଁଠି ଭ୍ୟାକେନ୍ସି ଅଛି ଆପଣ କିଭଳି ଜାଣିବେ? ଯେ ସମସ୍ତେ କହିବେ ଆମେ ଭ୍ୟାକେନ୍ସି ଅଛି ବୋଲି କିଭଳି ଜାଣିବା? ଦେଖନ୍ତୁ, BEO, ଯିଏ ବ୍ଲକ୍ ଏଜୁକେସନ୍ ଅଫିସର ଅଛନ୍ତି, BEO will prepare the detail list of eligible school and the number of vacancy. BEO ଅଫିସରେ ଗୋଟେ ଲିଷ୍ଟ ତିଆରି କରାଯିବ, କେଉଁ ସ୍କୁଲରେ କେତେ ଭ୍ୟାକେନ୍ସି ଦିଆଯିବ। ସେଇଥିରୁ ଆପଣ ଜାଣିପାରିବେ କିଭଳି ଆପଣ କେଉଁ ସ୍କୁଲ ପାଇଁ ଆପଣ ଚାହୁଁଛନ୍ତି ଆବେଦନ କରିବା ପାଇଁ। ତ ସେଇଟା ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପ୍ରୋସେସ୍ ଷ୍ଟାର୍ଟ ହେଇନି। ବିଇଓ ଅଫିସରେ ଆପଣ ବୁଝାବୁଝି କରିପାରିବେ ଯେ ବିଇଓ ଅଫିସରେ କେବେ ବାହାରୁଛି। ବିଇଓ ଅଫିସରେ ବାହାରିଲା ପରେ ଆପଣ ତାକୁ ଆବେଦନ କରିପାରିବେ। ଆଉ 3000 ଟଙ୍କା ତ ମିଳିବ, ସମସ୍ତେ ଜାଣିଛନ୍ତି। ବାକି କଥା ଆସୁଥିଲା ଯେ ଆପଣ କହୁଥିଲେ 3000 ଟଙ୍କାରେ କିଭଳି ଚଳିବା, ଆମେ ଏଇ ଚାକିରି କରିପାରିବା ନାହିଁ। ଦେଖନ୍ତୁ, ଆପଣ ନ କଲେ ଆଉ ଜଣେ କିଏ କରିବ? ସିଏ ନ କଲେ ପୁଣି ଆଉ ଜଣେ କିଏ କରିବ? ତ ଆପଣ ଭାବିବେ ଯେ 3000 ଟଙ୍କାରେ ଚାକିରି କରିହେବ ନାହିଁ, ଭୁଲ କଥା। ଆପଣ ପ୍ରଥମେ 3000 ଟଙ୍କାରେ ଚାକିରି କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆପଣଙ୍କର ଦରମା ବଢ଼ିବ। ପୂର୍ବରୁ ଯେଭଳି ଆପଣ ଦେଖିଥିବେ, ଅଙ୍ଗନବାଡ଼ିମାନଙ୍କୁ ମାତ୍ର 2000, 2500 ଟଙ୍କା ଦରମା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ସେମାନେ 8000, 10,000 ପର୍ଯ୍ୟନ୍ତ ଦରମା ପାଇଲେଣି। ତ ଆପଣଙ୍କୁ ନିଶ୍ଚିତ ଭାବରେ ଦରମା ବଢ଼ିବ। ସରକାର ସବୁଦିନ 3000 ଟଙ୍କାରେ କ'ଣ ଆପଣଙ୍କୁ ରଖିବେ? ନିଶ୍ଚିତ ଭାବରେ ଷ୍ଟ୍ରାଇକ୍ ଯେବେ ପୁଣି ବି ଆପଣଙ୍କର ପିଲାମାନେ ଷ୍ଟ୍ରାଇକ୍ କରିବେ ଶିଶୁ ସେବିକା, ଦରମା ବଢ଼ିବ। ତ ଏବେ ଆପଣ ଯେଉଁମାନେ ଚାହୁଁଛନ୍ତି, ଭର୍ତ୍ତି ହେଇଯାଆନ୍ତୁ ପ୍ରଥମେ, ତାପରେ ଦରମା କଥା ଚିନ୍ତା କରିବେ, ଦରମା ମିଳିବ। ଏବେ କଥା ଆସୁଛି ଡକୁମେଣ୍ଟସ୍ କ'ଣ ଦରକାର ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ। Two passport size photography, self attested passport size ଦୁଇଟା ଫଟୋଗ୍ରାଫ ବା ଆପଣଙ୍କର photocopy, attested copy of certificate, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ସେ ସାର୍ଟିଫିକେଟ୍ ଦରକାର। ଭୋଟର ଆଇଡେଣ୍ଟି କାର୍ଡ଼ର ଆଟେଷ୍ଟେଡ୍ କପି ଆପଣଙ୍କର ଦରକାର ଏବଂ ଆପଣଙ୍କର ବ୍ୟାଙ୍କ ପାସବହି ଦରମା ପାଇଁ ଦରକାର। ଏତିକି ଜିନିଷ ଆପଣ ପ୍ରିପେୟାର କରନ୍ତୁ ଆଉ ଆବେଦନ କରନ୍ତୁ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି, ଆପଣ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦେବି। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।